ଆଜି ରାଜଗାଙ୍ଗପୁର ଜନସାଧାରଣଙ୍କୁ ଅକ୍ଷୟ ତୃତୀୟା ଏବଂ ପରଶୁରାମ ଜୟନ୍ତୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ପ୍ରଦାନ କରୁଛି। ଆଜି ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS Rajan Ekka Rajgangpur ଟାଉନରେ ପଦଯାତ୍ରା କରିବା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶହ ଶହ କଂଗ୍ରେସ କର୍ମୀ, ନେତା ଏବଂ ସେବା ଦଳ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସାମିଲ ହୋଇଛନ୍ତି। ଆମେ ରାଜନ ଏକ୍କାଙ୍କର ପ୍ରତିକ୍ରିୟା ନେବୁ ଏବଂ ତାଙ୍କର କାର୍ଯ୍ୟକ୍ରମ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବୁ।
କଂଗ୍ରେସର ପଦଯାତ୍ରା 2024 ଜେନେରାଲ ଇଲେକ୍ସନ୍, ଆଜି ଆମେ ରାଜଗାଙ୍ଗପୁର ଟାଉନରେ ପଦଯାତ୍ରା କଲୁ। ପଦଯାତ୍ରା କରିକି ଲୋକଙ୍କୁ ଭୋଟ ଭିକ୍ଷା କଲୁ ଆଉ ଆମେ ଯାହା ଯାହା କରୁଛୁ ସେ ବିଷୟରେ ଲୋକଙ୍କୁ ଅବଗତ ବି କରାହେଲା। ତା ସାଙ୍ଗେ ସାଙ୍ଗେ କଂଗ୍ରେସର ଘୋଷଣାପତ୍ର ମଧ୍ୟ ଦିଆହେଲା। ଦେଖନ୍ତୁ, ଲୋକ 24 ବର୍ଷର ସରକାର, 25 ବର୍ଷର ସରକାର, ଯେଉଁ ବିଜେଡ଼ି ସରକାର, ତା ପାଇଁ ଯାହା ଯାହା ଇତସ୍ତତ ଅଛନ୍ତି। 10 ବର୍ଷର ମୋଦି ସରକାରର ଯେଉଁଟା ଅନ୍ୟାୟପୂର୍ଣ୍ଣ ସରକାର, ଆମର ଜଳ ଜଙ୍ଗଲ ଜମି ଯେଉଁଟା ନେବା ପାଇଁ ଚେଷ୍ଟା କରୁଛି, ରାଜଗାଙ୍ଗପୁରର ଉନ୍ନତିକରଣ ହେଇପାରୁନି, ଗୋଟେ ସବ୍ ଡିଭିଜନ ଆମର ଡିମାଣ୍ଡ ଥିଲା, କରାଯାଇପାରୁନି। ଏଇସବୁ ଜିନିଷକୁ ନେଇକି ଆଜି ଆମେ ପଦଯାତ୍ରା କରୁଛୁ, ଲୋକଙ୍କୁ ଭୋଟ ଭିକ୍ଷା କରୁଛୁ। ଆଉ ଆମର ଯେଉଁଟା ଆଚିଭମେଣ୍ଟ, ହସ୍ପିଟାଲର ଉନ୍ନତିକରଣ କଥା କୁହନ୍ତୁ, ଓଭରବ୍ରିଜ୍ ପାଇଁ ଯେଉଁଟା ଚେଷ୍ଟା କରୁଛୁ ଆମେ, ଓଭରବ୍ରିଜ୍ ହେଉଛି, ରୋଡ଼ ରାସ୍ତା କ୍ଲିନନେସ୍ ମ୍ୟୁନିସିପାଲିଟିର, ତା ସାଙ୍ଗେ ସାଙ୍ଗେ ଲୋକାଲ୍ ଏମ୍ପ୍ଲୟମେଣ୍ଟ ଯେତେଟା ଆମେ ଆଚିଭ୍ କରିଛୁ, ସେ ବିଷୟରେ ଆମେ ଲୋକଙ୍କୁ ଅବଗତ କଲୁ। ଆଉ ସୁନ୍ଦରଗଡ଼ ଜିଲ୍ଲାରେ କଂଗ୍ରେସ ମଜବୁତ ଅଛି, ଏଇଟା ସମସ୍ତେ ଜାଣିଛନ୍ତି। ଆମେ 20 ତାରିଖ ଇନ୍ତଜାର କରୁଛୁ। 20 ତାରିଖରେ ଯେଉଁଟା ଭୋଟ ହେବ, ରାଜଗାଙ୍ଗପୁର ଖାଲି ନୁହେଁ, ସୁନ୍ଦରଗଡ଼ର ପୁରା ସବୁ ଜାଗାରୁ ଆମେ କଂଗ୍ରେସ ବଢ଼ିଆ ରେଜଲ୍ଟ କରିବୁ ଆଉ ବିଜୟ ହେବ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ବିଜୁ ପଟ୍ଟନାୟକ ଛକଠାରେ ଆଜି ଦିନ 10 ଘଟିକା ସମୟରେ ରାଜଗାଙ୍ଗପୁର ଟାଉନ କଂଗ୍ରେସ ସଭାପତି ତଥା ବିଧାୟକ ପ୍ରତିନିଧି ଦେବରଞ୍ଜନ ବିନୋଦଙ୍କ ତତ୍ତ୍ୱାବଧାନରେ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ତଥା ରାଜଗାଙ୍ଗପୁର ବିଧାନସଭା କଂଗ୍ରେସ ପ୍ରାର୍ଥୀ ଡକ୍ଟର CS Rajan Ekka 2024 ନିର୍ବାଚନ ନିମନ୍ତେ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ଉକ୍ତ ପଦଯାତ୍ରା ବିଜୁ ପଟ୍ଟନାୟକ ଛକରୁ ଡେଲି ମାର୍କେଟ ହୋଇ ପବିତ୍ର ଗୁରୁଦ୍ୱାରଠାରେ ପ୍ରାର୍ଥନା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇ ଭାଟାପଡ଼ା ମୁଖ୍ୟ ମାର୍ଗ ଦେଇ ରବାନୀ ଛକ, ମଇନବାବୁ ଛକରୁ ବାବାତଲା ପ୍ରସିଦ୍ଧ ବଜରଙ୍ଗବାଲି ଏବଂ ଶିବ ମନ୍ଦିରଠାରେ ପୂଜା ଅର୍ଚ୍ଚନା କରି ରାଜଗାଙ୍ଗପୁର ସାମୂହିକ ବିକାଶ ଏବଂ ସର୍ବାଙ୍ଗୀନ ଉନ୍ନତି ପାଇଁ ଜନସାଧାରଣଙ୍କ ନିମନ୍ତେ ଆଶୀର୍ବାଦ ଭିକ୍ଷା ମାଗିଥିଲେ। ଏହି ଅବସରରେ ରାଜଗାଙ୍ଗପୁର ପୌରପାଳିକାରୁ ଆସିଥିବା କଂଗ୍ରେସ କାଉନସିଲର, ବରିଷ୍ଠ କଂଗ୍ରେସ ନେତାକର୍ମୀ, ସେବାଦଳ, ଛାତ୍ର, ଯୁବକ ଓ ସାଧାରଣ ନାଗରିକ ପଦଯାତ୍ରା ସମୟରେ ଜନସାଧାରଣଙ୍କୁ ରାଜଗାଙ୍ଗପୁର ବିଧାନସଭା ପ୍ରାର୍ଥୀ ଡକ୍ଟର CS Rajan ଏକ୍କାଙ୍କ ନିମନ୍ତେ ଭୋଟ ଭିକ୍ଷା ମାଗିଥିଲେ। ପଦଯାତ୍ରା କାର୍ଯ୍ୟକ୍ରମ ପରିଶେଷରେ ମାନ୍ୟବର ରାଜଗାଙ୍ଗପୁର ବିଧାୟକ ତଥା ରାଜଗାଙ୍ଗପୁର ବିଧାନସଭା କଂଗ୍ରେସ ପ୍ରାର୍ଥୀ ଡକ୍ଟର CS Rajan Ekka ସମସ୍ତ କର୍ମୀ, ନେତା, ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
कि जब 2019 में आप लोग हम लोग को जो समर्थन दिए थे और जो हम लोग कोविड के समय परवर्ती काल में जो 2 साल मिला, कोविड का 3 साल, 2.5 साल, 3 साल और बाद का 2 साल, राजगांगपुर को नंबर 1 करने के लिए जो आप लोग जो मदद किए, उसके लिए मैं धन्यवाद देना चाहता हूँ। और आज देखिए, इतने इतने संख्या में लोग हम लोग के साथ जुड़े और इतने धूप में भी ये पदयात्रा को सफल किए। आज के दिन के लिए बहुत बहुत धन्यवाद।